ସବୁଦିନ ରାତି ହେଲେ ଝିଅ ଉଲଗ୍ନ ହେଇ ଶୋଉଥିଲା। ଆଉ ସେଦିନ ମଧ୍ୟ ହୋଟେଲ ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧି ଶୋଇଥିଲା ଝିଅ। ଏତେ ବଡ଼ ବେଡରୁମ୍ ଥିଲା, ଆଉ ବେଡରୁମ୍ ଭିତରେ ଝିଅ ଏକା ଶୋଇଥିଲା। ସେତିକିବେଳେ ସକାଳ ହେଉ ହେଉ ଜଣେ ଝାଡ଼ୁଦାର ସେ ହୋଟେଲ ଭିତରେ ପଶି ଝିଅ ପାଖକୁ ଚାଲି ଯାଇଥିଲା। ଆଉ ତାପରେ ଟିକେ ଦେଖନ୍ତୁ ସେ ଝିଅର ଅବସ୍ଥାକୁ କେମିତି କରିଥିଲା ସେ ଝାଡ଼ୁଦାର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ, ଯାହାର ନାଁ ହେଉଛି ରୂପଲ ଅଗ୍ରୱାଲ। ଝିଅ ସୁନ୍ଦରୀ ଥିଲା, ଆଉ ସେଥିପାଇଁ ତ ଛୋଟବେଳୁ ଝିଅ ଏୟାର ହୋଷ୍ଟେସରେ କାମ କରିବାକୁ ସ୍ୱପ୍ନ ଦେଖୁଥିଲା। ଆଉ ଦେଖୁ ଦେଖୁ ଝିଅ ଇଣ୍ଡିଆନ୍ ଏୟାରଲାଇନ୍ସରେ ଏୟାର ହୋଷ୍ଟେସ୍ ଭାବେ କାମ ମଧ୍ୟ କରୁଥିଲା। ଆଉ ସେଦିନ ରବିବାର ଥିଲା, ସେଥିପାଇଁ ଝିଅ କାମକୁ ନ ଯାଇ ସେଦିନ ହୋଟେଲ ଭିତରେ ନିଜ ବେଡରୁମ୍ ଭିତରେ ଶୋଇଯାଇଥିଲା। ଆଉ ଏତିକି ବେଳେ ହୋଟେଲର ଝାଡ଼ୁଦାର, ଯିଏକି ସବୁଦିନ ଘର ଘର ବୁଲି ଝାଡ଼ୁ ମାରୁଥିଲା, ସେଦିନ ସେ ସେହି ହୋଟେଲକୁ ଚାଲି ଆସିଥିଲା। ଆଉ କିଛି ଘର ଝାଡ଼ୁ ମାରିବା ପରେ ଝାଡ଼ୁଦାର ଏହି ରୂପଲର ଘର ପାଖକୁ ଆସିଥିଲା ଆଉ ରୂପଲର କବାଟକୁ ଠକ୍ ଠକ୍ ମଧ୍ୟ କରିଥିଲା। କିନ୍ତୁ ରୂପଲ ଯେତେବେଳେ ନିଦରେ ନିଦରେ ଆସି କବାଟକୁ ଖୋଲି ଦେଇଥିଲା, ସେତେବେଳେ ରୂପଲକୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଦେଖିଦେଇଥିଲା ସେଇ ଝାଡ଼ୁଦାର। ଆଉ ଶେଷରେ ବାପା ବୟସର ଝାଡ଼ୁଦାର ମନରେ ଖରାପ ଭାବନା ଆଣି ପ୍ରଥମେ ରୂପଲର ଘରକୁ ଝାଡ଼ୁ ମାରିଥିଲା। ଆଉ ଝାଡ଼ୁ ମାରିବା ପରେ ଶେଷରେ ରୂପଲକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏପଟେ ଝିଅ ଯେତେ ଚିତ୍କାର କରିଥିଲେ ବି ବନ୍ଦ ଘର ଭିତରୁ ରୂପଲର ଶବ୍ଦ ଆଉ ବାହାରକୁ ଆସିପାରିନଥିଲା। ଆଉ ସେଥିପାଇଁ ରୂପଲକୁ ସେଠି ବଞ୍ଚେଇବାକୁ କେହି ନଥିଲେ, ଯାହାଫଳରେ ବଢ଼ିଲା ଝିଅକୁ ସେଇ ବେଡ୍ରୁମ୍ ଭିତରେ ଆଡ଼ି ବସି ଦୁଷ୍କର୍ମ କରିଦେଇଥିଲା ସେଇ ଝାଡ଼ୁଦାର। ଆଉ ଶେଷରେ ଦୁଷ୍କର୍ମ କଲା ପରେ କାଳେ ସେ ଧରା ପଡ଼ିଯିବ, ରୂପଲକୁ ଦୁଷ୍କର୍ମ କରି ଶେଷରେ ରୂପଲକୁ ସେଇ ଘର ଭିତରେ ତଣ୍ଟି ଚିପି ମାରି ଦେଇଥିଲା ଝାଡ଼ୁଦାର। ଆଉ ପରେ ଯେତେବେଳେ ରୂପଲର ଡେଡ୍ ବଡି ଘର ଭିତରେ ପଡ଼ିଥିବାର ପଡ଼ିଶା ଘର ଲୋକ ଦେଖିଥିଲେ, ସଙ୍ଗେ ସଙ୍ଗେ ସେମାନେ ପୋଲିସକୁ ଜଣାଇଥିଲେ। ଆଉ ପୋଲିସ ଆସି ସିସିଟିଭି ଫୁଟେଜ ମାଧ୍ୟମରେ ତଦନ୍ତ କରି ରୂପଲର ହତ୍ୟାକାରୀ ଏହି ଝାଡ଼ୁଦାରକୁ ଗିରଫ କରିଥିଲା। ଆଉ ତାପରେ ରୂପଲର ହତ୍ୟାକାରୀକୁ ବର୍ତ୍ତମାନ କୋର୍ଟ କୁଆଡ଼େ ଆଜୀବନ କାରାଦଣ୍ଡର ଦଣ୍ଡ ଶୁଣାଇଥିଲେ। ଆଉ ସେବେଠୁ ଏବେ ଜେଲରେ ନିଜର କଳାକର୍ମର ଫଳ ଭୋଗୁଛି ଏହି ଝାଡ଼ୁଦାର ଜଣକ। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।